ଛଅ ଜଣ ଡକାୟତଙ୍କୁ ଧରିବାରେ ସଫଳ ହୋଇଛି ଉମରକୋଟ ପୋଲିସ। ଡକାୟତ ଉଦ୍ୟମ ପଣ୍ଡ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସକୁ ମିଳିଛି ବଡ଼ ସଫଳତା। ଉମରକୋଟ ସହର ଡିଏନ୍କେ ଠାରେ ଥିବା ଜଣେ ଠିକାଦାରଙ୍କ ଘରେ ଡକାୟତି କରିବାକୁ ଆଠ ଜଣ ଡକାୟତ ଯୋଜନା କରୁଥିବା ବେଳେ ପୋଲିସ ପେଟ୍ରୋଲିଂ ସମୟରେ କୌଣସି ପ୍ରକାରେ ସୂଚନା ପାଇଥିଲା ପୋଲିସ ଏବଂ ସେମାନଙ୍କ ମଧ୍ୟରୁ ଛଅ ଜଣ ଡକାୟତଙ୍କୁ ବିଭିନ୍ନ ସ୍ଥାନରୁ ଉମରକୋଟ ପୋଲିସ ଗିରଫ କରିଛି। ତେବେ ଆଉ ଦୁଇ ଜଣ ଡକାୟତ ଫେରାର ହୋଇଯାଇଥିଲେ। ଗିରଫ ସମସ୍ତ ଡକାୟତ ନବରଙ୍ଗପୁର ଜିଲ୍ଲାର ହୋଇଥିବା ବେଳେ ସେମାନଙ୍କଠାରୁ ଏକ ପିସ୍ତଲ, ଛୁରୀ, ଖଣ୍ଡା, ଲଙ୍କାଗୁଣ୍ଡ, ନଗଦ ଟଙ୍କା, ଦୁଇ ଗୋଟି ବାଇକ୍ ଓ ଛଅ ଗୋଟି ମୋବାଇଲ ଜବତ ହୋଇଛି। ଗିରଫ ହୋଇଥିବା ସମସ୍ତ ଡକାୟତ ପୂର୍ବରୁ ଆଉ କେଉଁ କେଉଁ ଡକାୟତି କେସ୍ରେ ସମ୍ପୃକ୍ତ ଅଛନ୍ତି ନା ନାହିଁ, ତଦନ୍ତ ପରେ ଜଣାପଡ଼ିବ ଓ ଦୁଇ ଫେରାର ଡକାୟତଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କହିଛନ୍ତି ନବରଙ୍ଗପୁର ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଦିତ୍ୟ ସେନ।
ଉମରକୋଟ ପୋଲିସ ଦ୍ୱାରା ଇଭିନିଂ ପେଟ୍ରୋଲିଂ କରିବା ସମୟରେ ଆମକୁ ଖବର ମିଳିଥିଲା କି କିଛି ସସ୍ପେକ୍ଟେଡ ପର୍ସନ ବାସିନୀ ଗାଁରେ ଅଛନ୍ତି। ଆଉ ପୁଲିସ ପହଞ୍ଚି ଦେଖିବାରୁ କିଛି ଜଣ ବ୍ୟକ୍ତି ସେଠୁ, ଦୁଇ ଜଣ ବ୍ୟକ୍ତି ସେଠୁ ଡେଇଁକି ପଳେଇଲେ। ଆଉ ବାକିମାନଙ୍କୁ ଆସିକି ଆମେ ପଚରାଉଚରା କରିବାରୁ ସେମାନେ ଜାଣିବାକୁ ପାଇଲୁ ଆମେ କି ସେଇଠି ଗୋଟେ ଲୋକାଲ ଏରିଆରେ ସେମାନେ ଗୋଟେ ସୁପର କ୍ଲାସ କଣ୍ଟ୍ରାକ୍ଟର ଘରେ ଡକାୟତି କରିବା ପାଇଁ ଆସିଥିଲେ। ଆଉ ସେ ରିଲେଟେଡ୍ ଆମେ ଗୋଟେ କେସ୍ କରିଛୁ, ଉମରକୋଟ PS case number 392 under section 310 clause 4 and 5 BNS with Arms Act। ଆଉ ତାଙ୍କ ପାଖରୁ ଆମେ ବହୁତ ଗୁଡ଼ାଏ ଡକାୟତି ଆଇଟମ୍ ସବୁ ପାଇଛୁ, ଯେମିତିକି ପିସ୍ତଲ ଗୋଟେ ଅଛି, ଦୁଇଟା ଖଣ୍ଡା ଅଛି, ଛଅଟା ମୋବାଇଲ ଅଛି, ଆଉ ଯେଉଁ ଡକାୟତି କରିବା ଯେଉଁ ଆଇଟମ୍ ସବୁ ବା ଯେଉଁ ଆମର ସ୍କ୍ରୁ ଡ୍ରାଇଭର ଏସବୁ ଅଛି। ଆଉ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରାହବ।
ଏଇ ଡକାୟତରେ କେତେ ଜଣ ଇନଭଲ୍ଭ ଥିଲେ ସାର୍? ଆଉ କେତେ ଜଣ ଆଗରୁ ଧରିଛନ୍ତି?
ଟୋଟାଲ ଆଠ ଜଣ ଅଛନ୍ତି। ଛଅ ଜଣଙ୍କୁ ଆମେ ଆରେଷ୍ଟ କରିଛୁ, ଆଉ ଦୁଇ ଜଣଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ।
ଏଇ ଯୋଉମାନେ ଧରା ପଡୁଛନ୍ତି, ସେମାନେ ପୂର୍ବରୁ ଆହୁରି ଏମିତି ଡକାୟତ କରୁଥିଲେ ନା ଏଇଟା ପ୍ରଥମ ଥର?
ଆଉ ତାଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, ବହୁତ ଗୁଡ଼ାଏ ଡକାୟତି ରବରି କେସ୍ ସେମାନେ ଇନଭଲ୍ଭ ଅଛନ୍ତି।
ଆଉ କେତେ ଜଣ ସନ୍ଦେହ କରାଯାଉଛି?
ମାନେ ଦୁଇ ଜଣଙ୍କର ଆମେ ଆବସ୍କଣ୍ଡ କରିଛନ୍ତି, ତାଙ୍କୁ ଶୀଘ୍ର ଆରେଷ୍ଟ କରିବୁ।
କୋଉ କୋଉ କେସରେ ଥିଲେ ସାର୍, ବର୍ତ୍ତମାନ ସୁଦ୍ଧା ଆପଣ ପାଇଛନ୍ତି?
ସେଟା ଆମର ଇନଭେଷ୍ଟିଗେସନ ଚାଲିଛି, ଆମେ ଜାଣିଲା ପରେ ଜାଣିପାରିବୁ।
ସାର୍, ଯୋଉଟା ଏବେ ପ୍ରସ୍ତାବ, ମାନେ ଯୋଉଟା ଡକାୟତି କରିବାକୁ ଯାଉଥିଲେ, ତାଙ୍କ ଘରୁ ଡକାୟତି କରିଛନ୍ତି ନା କରିବାକୁ ଥିଲେ ନା ସାର୍ ସେମାନେ?
କରିବା ପାଇଁ ସେମାନେ ଗୋଟେ ଜାଗାରେ ଏକତ୍ରିତ ରହିଥିଲେ ଆଉ ତାଙ୍କର ପ୍ଲାନିଂ କରିଥିଲେ। ବିଭିନ୍ନ ପ୍ରକାର ଆଇଟମ୍ସ ତାଙ୍କର ଆମେ ସିଜର କରିଛୁ।
ସାର୍, ଏମାନେ ଯୋଉ ଡକାୟତି କରିଛନ୍ତି ସାର୍, ଏମାନେ କୋଉ କୋଉ ଅଞ୍ଚଳରୁ ଆଗରୁ କରିଥିଲେ ସାର୍?
ଆଗରୁ ଏମାନେ କୋଡ଼ିଙ୍ଗା, ଝରିଗାଁ, ଏଇ ଉମରକୋଟ ଅଞ୍ଚଳରୁ କରୁଥିଲେ।
ଛତିଶଗଡ଼ରେ କିଛି ଅଛନ୍ତି?
ଛତିଶଗଡ଼ ନେଇ ଚାଲିଛି, ଚାଲିଛି, ଜଣା ପଡୁନି।
ସାର୍, ଏଇ ଚେରଟା ଆହୁରି ଅଧିକ ଲମ୍ବିଛି ନା ଏତିକିରେ ଅଛି ସାର୍?
ତାର ଇନଭେଷ୍ଟିଗେସନ ଚାଲିଛି, ତାକୁ ଆମେ ଆଗକୁ ନେଲା ପରେ ଜାଣିପାରିବା।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।